ଜୟ ଜଗନ୍ନାଥ। ଆଜି ଆସନ୍ତୁ ମୋ ସହିତ ଦର୍ଶନ କରିନେବେ
ଭକ୍ତ କବି ଦୀନକୃଷ୍ଣ ଦାସ
ଙ୍କର ସାଧନା ପୀଠ ଢେଙ୍କାନାଳ ଜିଲ୍ଲାର ଏକଘରିଆର ଶରଣ ଶ୍ରୀକ୍ଷେତ୍ର ଧାମକୁ। ଢେଙ୍କାନାଳ ଜିଲ୍ଲାରୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସରେ ହିଁ ଏହି ସ୍ଥାନଟି ଅବସ୍ଥିତ। ବହୁତ ଦିନରୁ ଆସିବାକୁ ଇଚ୍ଛା କରିଥିଲି, ମାତ୍ର ତାଙ୍କର ଇଚ୍ଛା ବା କହିପାରିବ ତାଙ୍କର ଡୋରି ନ ଲାଗିଲେ କ'ଣ କିଏ ଆସିପାରିବ? କିଛି ବି ହଉ, ଏବେ ଆମେ ଆସିକି ପହଞ୍ଚିଗଲୁ ଶରଣ ଶ୍ରୀକ୍ଷେତ୍ରରେ। ଏଠି ମଧ୍ୟ ସ୍ୱର୍ଗଦ୍ୱାରଟିଏ ଅଛି। ତା ସହିତ ମନ୍ଦିରର ବାମ ପଟକୁ ବୋହିଯାଇଛି ବ୍ରାହ୍ମଣୀ ନଦୀ। ଚାଲନ୍ତୁ ଏବେ ମନ୍ଦିରର ମୁଖଶାଳା ଠାରୁ ଆରମ୍ଭ କରିକି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ ପର୍ଯ୍ୟନ୍ତ ସବୁକିଛି ବୁଲିକି ଦେଖିନେବା। ଏ ହେଉଛି ମନ୍ଦିରର ମୁଖଶାଳା। ଦେଖିନିଅନ୍ତୁ ଭଲ ଭାବରେ କେମିତି ସବୁ ଗେଟ୍ ଲାଗିଛି, କେମିତି କାରୁକାର୍ଯ୍ୟ ସବୁ ହୋଇଅଛି। କେତେ ସୁନ୍ଦର ଭାବରେ ସବୁ ନିର୍ମିତ ହୋଇଛି। ଏବେ ଆମେ 22 ପାହାଚ ଆଡ଼କୁ ଯାଉଛେ।
22 ପାହାଚକୁ ଉଠୁ ଉଠୁ ଆମର ବାମ ପଟେ ଯେମିତି ଥାଆନ୍ତି କାଶୀ ବିଶ୍ୱନାଥ ମନ୍ଦିର, ଏଠି ବି ମଧ୍ୟ କାଶୀ ବିଶ୍ୱନାଥଙ୍କୁ ସ୍ଥାନ ଦିଆହୋଇଅଛି। ମନ୍ଦିରଟି ନିର୍ମାଣ ହେଇଯାଇଛି, ମାତ୍ର ମୂର୍ତ୍ତି ଆଉ କିଛି କାରୁକାର୍ଯ୍ୟ ମଧ୍ୟ ବାକି ଅଛି।
ମୁଁ ଭଲ ଭାବରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତାର ଚାରିପାଖର ପାରିପାର୍ଶ୍ୱକୁ ଆପଣମାନେ ବି ଦେଖନ୍ତୁ। ଏଇଠି ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଗୋଟିଏ ମୂର୍ତ୍ତିକୁ ରଖାଯିବ। ଏଇଠି ହେଲା ମୁଖ୍ୟ ଦେଉଳ, ଯେଉଁଠି ଏବେ ନିର୍ମାଣ ବି ଚାଲିଛି, କମ୍ପ୍ଲିଟ୍ ହେଇନି। ସେଇଠି ହେଉଛି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ। ଆମେ ସେଠିକୁ ଯିବା।
ସେଠି ତଳେ ଅଛି। ସେ ହେଉଛି ତୁଳସୀ ବଣ। ଏଇ ମନ୍ଦିରରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ସ୍ଥାପନା କରାଯିବ। ତାର କାରୁକାର୍ଯ୍ୟ ମଧ୍ୟ ଦେଖି ନିଅନ୍ତୁ, କି ସୁନ୍ଦର ଭାବରେ ହେଇଛି। ଏଇ ମନ୍ଦିରଟି ଯେଉଁ ଦେଖାଯାଉଛି, ଏଇ ମନ୍ଦିରଟି ହେଉଛି ଆମର ଶନିଦେବଙ୍କର। ଏଇ ମନ୍ଦିରଟିରେ ଗ୍ରାମବାସୀମାନେ ପୂର୍ବରୁ ପୂଜା କରୁଥିଲେ। ଯେମିତି ଆମର ଶ୍ରୀକ୍ଷେତ୍ରରେ ଚାରୋଟି ଦ୍ୱାର ରହିଛି, ଏଠି ମଧ୍ୟ ଚାରୋଟି ଦ୍ୱାର ନିର୍ମାଣ କରାହେଇଛି। ଏଇ ହେଉଛି ସେଇ ତୁଳସୀ ବଣ, ଯୋଉଠୁ କି ତୁଳସୀ ଆମର ସଂଗ୍ରହ ହେଇକି ପୁରୀ ମନ୍ଦିରକୁ ଯାଏ ଜଗନ୍ନାଥଙ୍କ ପୂଜା ପାଇଁ। ତା ସହିତ କିଛି ଭକ୍ତ ମଧ୍ୟ ତୁଳସୀ ପ୍ରତ୍ୟେକ ସପ୍ତାହରେ ଚିଣ୍ଟୁ ବାବାଙ୍କ ହାତରେ ପଠେଇ ଦିଅନ୍ତି। ଏଇ ଜାଗାଟି କେତେ ଯେ ପବିତ୍ର ଆଉ ତାର କେତେ ଯେ ମାହାତ୍ମ୍ୟ ଅଛି, ଚାଲନ୍ତୁ ଏବେ ଶୁଣିନେବା ଅଳ୍ପ କିଛି ଚିଣ୍ଟୁ ବାବାଙ୍କ ମୁହଁରୁ। ଏଇ ହେଉଛନ୍ତି ସେଇ ଚିଣ୍ଟୁ ବାବା, ଯାହାକୁ କି ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ କି ଏଇ ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ଯାଇକି ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଆଉ ପ୍ରଭୁଙ୍କୁ ଲାଗି ହବ।
କହିପାରିବୁ ନା, ଏଇ ଜାଗାଟା ଢେଙ୍କାନାଳ ଯାଉନି, କାମାକ୍ଷା ନୁ, ତାଳଚେର ନୁ, ହିନ୍ଦୋଳା ଯାଉ, କୌଣସି ରାଜାଙ୍କ ଏରିଆରେ ଯାଉନି। ଭଗବାନ ଜାଣନ୍ତି, ଭକ୍ତ ଜାଣନ୍ତି। ଭଗବାନଙ୍କ ପାଖରେ ଭକ୍ତ କାନ୍ଦିଛି ଯେ ତମ ରାଜ୍ୟରୁ ତମ ରାଜା ଗଜପତି ମତେ ଏଠି ବିତାଡ଼ିତ କରିଛନ୍ତି, ମୁଁ କୋଉଠି ରହିବି? ସିଏ କଣ ଭକ୍ତ ଯୋଉଠି ମୁଁ ସେଇଠି। ତାଙ୍କୁ ନେଇକିନି ଆସିଛନ୍ତି। ଶ୍ରୀକ୍ଷେତ୍ର ଦେଖ ଆଉ ଢେଙ୍କାନାଳ ଗଡ଼ ଏକଘରିଆ ବ୍ରାହ୍ମଣ ନଦୀ କୂଳ ଦେଖନ୍ତୁ। ସେ ଯୋଉ ଶେଷ ଜୀବନ ଅତିବାହିତ ଟାଇମରେ ସେ ନିଜେ ତାଙ୍କ ରସନ ଲେଖିଦେଇଛନ୍ତି ନା, ବ୍ରାହ୍ମଣୀ ନଦୀ କୂଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଶେ ଏକଘରିଆ ଗ୍ରାମ ମୁଁ କରିଅଛି ନିବାସ। ଦେଖି ପ୍ରମାଣ କରିଦେଇଛନ୍ତି ରସବିନୋଦ ବହିରେ ଶେଷ ପେଜରେ। ମାନେ ବହୁତ କଷ୍ଟ ପାଇଛନ୍ତି, କୁଷ୍ଠ ରୋଗ ହେଇଥିଲା ତାଙ୍କୁ ନା, ସେ କୁଷ୍ଠ ରୋଗ ହେଇ ଆକ୍ରାନ୍ତ ହେଇକି ଏଇଠି ରହିଥିଲେ ଗଛ କବଳରେ। କେତେ କୁଷ୍ଠ ରୋଗ ହେଲା ପରେ ସେ କେତେ କଷ୍ଟ ପାଇଥିବେ ଭଗବାନ ଜାଣନ୍ତି। ତାଙ୍କର ଖାଇବା ପିଇବା ଭଲ ସେ ଭଗବାନ ସବୁ ଜାଣନ୍ତି। ଶେଷରେ ସେ ଏତେ ସାଧନା କରି ମାନେ ସନ୍ଧ୍ୟା ବେଳଟାରେ, ସନ୍ଧ୍ୟା ବେଳ ମାନେ ସେଇ ସନ୍ଧ୍ୟା 6:30 7ଟା ବସିକି ଦୀନକୃଷ୍ଣ ଦାସ ଲୁହ ଢଳେଇଲେ ଆଖିରୁ, କହିଲେ ମହାପ୍ରଭୁ, ପୁରୀ ତ ବିତାଡ଼ିତ କରିଦେଲ, ମୁଁ ତୁମକୁ ଦେଖିପାରିଲିନି, କିନ୍ତୁ ମୁଁ ଶେଷରେ ଏଇଠି ରହିଲି, ଏଇଠି ମୁଁ କଣ କବିତା ଲେଖିପାରିବିନି? ଦୀନକୃଷ୍ଣଙ୍କ ଲୁହରେ ରତ୍ନବେଦୀ ହଲିଗଲା। ରତ୍ନବେଦୀରେ ମହାପ୍ରଭୁ ବସି ପାଇଲେନି। ଆଉ ରତ୍ନବେଦୀରୁ ସିଂହାସନ ଛାଡି ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଚାଲି ଆସିଲେ ଏଇ ଜାଗାକୁ, ଯୋଉଠି କୋଳ ନେଇଥିଲା ଆମ ଭକ୍ତକୁ ଏଇ ଜାଗାରେ। ନାଇଁରେ, ମୁଁ ତୋ ପାଖରେ ଅଛି, ଧ କଲମ ଲେଖେ। ସେତିକିବେଳେ ମହାପ୍ରଭୁଙ୍କର ଚାଲିଥିଲା ଶୃଙ୍ଗାର ବେଶ ରତ୍ନବେଦୀରେ, କରପଲବ, ନାକଚଣା, ଗଭା, ହୃଦପଦକ, ବିଭିନ୍ନ ବିଭିନ୍ନ ଯାତ୍ରା ଫୁଲରେ ମହାପ୍ରଭୁ ସଜ୍ଜିତ ହେଇ ଭକ୍ତଙ୍କୁ ଦର୍ଶନ ଦେବେ। ସେଇ ମହାପ୍ରଭୁ ସେଇ ଦିବ୍ୟ ଦର୍ଶନଟା ଦୀନକୃଷ୍ଣ ଦେଖିଲେ। ସେ ଲେଖିଥିଲେ ଜୟ ଜୟ ଜଗନ୍ନାଥ ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂଳ, ଯୋଉ ପ୍ରାର୍ଥନା ଲେଖିଥିଲେ, ଟୋଟାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତିକି ରତ୍ନ ବେଦୀରେ ଶୃଙ୍ଗାର ବେଶ ଲାଗିଥାଏ ଫୁଲରୁ ସଜ୍ଜିତ ହେଇକିନି, ସେ ସୁନ୍ଦର ବେଶରେ ଦୀନକୃଷ୍ଣ ଲେଖିଛନ୍ତି ପ୍ରାର୍ଥନାଟି।
ଭଗବାନଙ୍କର ଭଗବାନ କେତେ ଭକ୍ତ ଛାଡ଼ି ପାରନ୍ତିନି କି ଭକ୍ତ କେତେ ବି ଭଗବାନଙ୍କୁ କିଛି ଛାଡ଼ି ପାରନ୍ତିନି। ସେ କଳାକାର ତ, ତାଙ୍କ ପାଖରେ ଭକ୍ତ ବହୁତ, ଭକ୍ତ ବହୁତ ହେଲେ ସେ ବହୁତ ତାଙ୍କର ଚାଲେ, ଲୀଳା ଚାଲେ। କାହିଁକି ଆମର ଓଡିଆ ଜାତିରେ ଅଛି 12 ମାସରେ 13 ଯାତ୍ରା। କୋଉ ଦିଅଙ୍କର ଅଛି? କୋଉ ଦିଅଙ୍କର ଅଛି କହୁନାହାନ୍ତି? କୋଉ ଦିଅଙ୍କର ନାହିଁ, ଆମ ମହାପ୍ରଭୁଙ୍କର ଅଛି। ଆଉ ମହାପ୍ରଭୁଙ୍କ ଦେଉଳ ସବୁଠୁ ବଡ, ତାଙ୍କ ନୀତି ବି ବହୁତ ଅଲଗା। ଆଉ ଏମିତି ସଂସାରରେ କୋଉଠି ନାହିଁ ନୀତି, କୋଉଠି ନାହିଁ। ଯୋଉଠି ତିରୁପତି ଯାଆନ୍ତୁ, ଯୁଆଡୁ ଯାଆନ୍ତୁ, କୋଉଠି ନାହିଁ। ଆଉ ତାଙ୍କ ଦେଉଳ, ତାଙ୍କ ଦିଅଁ, ତାଙ୍କ ରତ୍ନବେଦୀ, ତାଙ୍କ ଚୁଲିଶାଳ, ତାଙ୍କ ଭୋଗ ସବୁ ତ ବଡ। ତାଙ୍କ ଭକ୍ତ ବି ତାଙ୍କ ସାଙ୍ଗରେ ବଡ।
ଏଇ ସ୍ଥାନଟିରେ ଆମର ଆନନ୍ଦ ବଜାର ହବ। ଆଉ ଏଇ ସବୁ ଗାଡ଼ି ଗୁଡ଼ିକ ହେଉଛି ଯେଉଁଥିରେ କି ଆମର ଚିଣ୍ଟୁ ବାବା ପ୍ରତ୍ୟେକ ସପ୍ତାହରେ ପୁରୀ ମନ୍ଦିରକୁ ତୁଳସୀ ପ୍ରଭୁଙ୍କ ପାଖକୁ ନେଇକି ଯାଆନ୍ତି। ଏଇ ସ୍ଥାନଟି ହେଉଛି ସେଇ ପୁଣ୍ୟ ସ୍ଥାନ, ଯେଉଁଠିକି ଆମର ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା କରୁଥିଲେ ତାଙ୍କର ଶେଷ ପର୍ଯ୍ୟନ୍ତ।
ସେ ଜାଗାର ମାହାତ୍ମ୍ୟ ଏତେ ଯେ ସେଠି ପାଦ ଦେଉ ଦେଉ ଆମ କାଳିଆ ସାଆନ୍ତର ଉପସ୍ଥିତିକୁ ବେଶ ଭଲ ଭାବରେ ଅନୁଭବ କରିହେଉଥିଲା। ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସେଠି ସେବା କରୁଥିବା ଜଣେ ମହିଳାଙ୍କ ମୁହଁରୁ ତାଙ୍କର ନିଜର କିଛି ଅନୁଭୂତି, ଯାହାକି ବହୁତ ହୃଦୟସ୍ପର୍ଶୀ ଥିଲା। ମୁଁ ସେଇ ଭିଡ଼ିଓରେ ନୀଳଚକ୍ରକୁ ଆସିବା ବେଳର ଦୃଶ୍ୟକୁ ମଧ୍ୟ କିଛି ସେୟାର କରିଛି। କିପରି ଢୋଲ ମୃଦଙ୍ଗ ନାଦରେ ସେହି ସ୍ଥାନଟି କମ୍ପି ଉଠୁଥିଲା, ଆପଣମାନେ ବହୁତ ଭଲ ଭାବରେ ଦେଖିପାରିବେ। ତ ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।